ନମସ୍କାର ପ୍ରଦୀପ ବାବୁ।
ନମସ୍କାର।
ସୁଧୀର ସାହୁ କହୁଥିଲେ ନ୍ୟୁଜ ଓଡିଆରୁ।
ହଁ ଭାଇ, କୁହନ୍ତୁ।
ପ୍ରଦୀପ ବାବୁ, ଆପଣ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଖବର ଉପରେ ନଜର ରଖୁଛନ୍ତି ନନ୍ଦନକାନନର ହାତୀ ମଡକ ଉପରେ, ବର୍ତ୍ତମାନ ଖବର ଆସି ଆମ ପାଖରେ ପହଞ୍ଚୁଛି, ଆମର ଯୋଉ ବାଙ୍କୀ ନିର୍ବାଚନ ମଣ୍ଡଳୀର କୂଅମଡା ଗାଁ ଅଛି, ତାର ପାହାଡିଆ ଅଞ୍ଚଳରେ ଗୋଟେ ହାତୀଟି ଛଟପଟ ହଉଛି କୌଣସି ଏକ ଅଜଣା ରୋଗରେ। ବର୍ତ୍ତମାନ ସେଠି ଫରେଷ୍ଟ ଟିମ୍ ଅଛନ୍ତି, ବିଶେଷଜ୍ଞ ମଧ୍ୟ ଯାଇକି ପହଞ୍ଚିଛନ୍ତି। ଯେହେତୁ କାଲି ମଧ୍ୟ ସୁର ରାଉତରାୟ ଜଟଣୀ ବିଧାୟକ ଡମ୍ପିଂ ୟାର୍ଡକୁ ନେଇକି ପ୍ରଶ୍ନ ଉଠେଇଥିଲେ, ନନ୍ଦନକାନନ ତାଲା ପକେଇଥିଲେ। ଆଉ ତାହେଲେ କଣ କହିବେ ଆପଣ ତା ଉପରେ ଆପଣଙ୍କର ମତ କଣ ରଖିବେ ଆପଣ? ଆମକୁ ଯାହା ସନ୍ଦେହ ଲାଗୁଛି, ଏ ରୋଗଟି ବର୍ତ୍ତମାନ ଡମ୍ପିଂ ୟାର୍ଡରୁ ଚନ୍ଦକା ଜଙ୍ଗଲର ହାତୀମାନଙ୍କୁ ଆକ୍ରମଣ କରୁଛି କି?
ସୁଧୀର ବାବୁ, ଏ ସମସ୍ୟାଟା ଆଗରୁ ବହୁତ ଦିନ ଧରିଲାଣି। ଡମ୍ପିଂ ୟାର୍ଡ ହେଉଛି ନନ୍ଦନକାନନ ପାଖରେ ମାତ୍ର 500 ମିଟର ଏବଂ ଚନ୍ଦକା ଯୋଉ ଡମ୍ପଡା ଅଭୟାରଣ୍ୟ ଅଛି, ଆର ମାତ୍ର ମାନେ ଏଇଟା ଅଛି ତାକୁ ଲାଗିକି ତାର ମଧ୍ୟ ହାଫ କିଲୋମିଟର ଡିଷ୍ଟାନ୍ସରେ। ଚନ୍ଦକା ଅଭୟାରଣ୍ୟ ହଉ କିମ୍ବା ନନ୍ଦନକାନନ ଜୀବଜନ୍ତୁ ହଉ, ଏଠି ଯୋଉ ଡମ୍ପିଂ ୟାର୍ଡ ଅଛି, ଏ ଡମ୍ପିଂ ୟାର୍ଡ 10 ବର୍ଷ ହେଲାଣି। ଏଟା ଓପନଲି ଡମ୍ପିଂ ହଉଛି। ଓପନଲି ଡମ୍ପିଂ ହେଲା ଫଳରେ ବର୍ତ୍ତମାନ ଯାହା ଖରାଦିନେ କଣ ହଉଛି ନା, ଶୁଖିଗଲା ପରେ ସେଥିରେ ନିଆଁ ଲାଗି ଯାଉଛି ଅଟୋମେଟିକ, ତା ଦେହରେ ନିଆଁ ହେଇକି ଧୂଆଁ ହେଉଛି ଚାରିଆଡ। ବର୍ତ୍ତମାନ ବର୍ଷା ଦିନ, ଅନର୍ଗଳ ଯୋଉ ବର୍ଷା ହଉଛି, ସେ ବର୍ଷା ପାଣି ପଚା ପାଣି ହଉଛି, ଏଇ ଡମ୍ପିଂ ଆବର୍ଜନାକୁ ମାରାତ୍ମକ ଭୂତାଣୁ, ଜୀବାଣୁ ଏବଂ ଭାଇରସ ସୃଷ୍ଟି ହଉଛି।
ଯୋଉ ହାରପିସ୍ ଭାଇରସ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ନନ୍ଦନକାନନରେ।
ଭାଇରସ ଏଇ ଡମ୍ପିଂ ୟାର୍ଡର ଯୋଉ ନିର୍ଗତ ଯୋଉ ଯୋଉ ବର୍ଜ୍ୟବସ୍ତୁ ନିର୍ଗତ ହଉଛି, ଯୋଉ ଗୁଡାକ ଯୋଉ ଗ୍ୟାସ ହଉଛି, ସେଠି ଆପଣ ଯଦି ପାଖରେ ରହିବେ ତାହେଲେ ସେ ପାଖରେ ମଧ୍ୟ ରହିପାରିବେ ନାହିଁ, ଏତେ ଜୋରେ ଗନ୍ଧ ହଉଛି।
ବର୍ଜ୍ୟବସ୍ତୁ, ମାନେ ଏଠି ବି ଗୋଟେ ପ୍ରଶ୍ନ ଉଠୁଛି ପ୍ରଦୀପ ବାବୁ।
ଏଠି ପ୍ରଶ୍ନ ଉଠୁଛି ହରପିସ୍ ଭାଇରସ ଯୋଉ ଜୀବାଣୁ ବାହାରୁଛି, ଭୂତାଣୁ ବାହାରୁଛି ନନ୍ଦନକାନନ ସମେତ, ଯେହେତୁ ଚନ୍ଦକାରେ ଏବେ ଆମେ 3 ଦିନ ତଳେ ଆମେ ନ୍ୟୁଜ କରୁଥିଲୁ, ଆଠଗଡ ପଟୁ ମଧ୍ୟ ହାତୀ ମାନେ ଚନ୍ଦକା ଡମ୍ପଡା ଜଙ୍ଗଲକୁ ପଶିଛନ୍ତି, 14ଟା ହାତୀ ପଶିଛନ୍ତି। ଇଏ 14ଟା ହାତୀ ଯେହେତୁ ପଶିଛନ୍ତି, ଏମାନେ ଗୋଟିଏ ହାତୀ କଣ, ଏବେ ତ ଆମେ ଖବର ପାଉଛୁ ଗୋଟିଏ ହାତୀ ଛଟପଟ ହଉଛି, ଛଟପଟ ହଉଛି, ମରିବାର ଆଉ ଅଳ୍ପ ସମୟ ବାକି ଅଛି।
କୂଅମଡା ଜଙ୍ଗଲ ପାଖରେ
ଆପଣ ମାଧ୍ୟମରେ ଆମେ ଖବର ପାଉଛୁ ଯେ ବର୍ତ୍ତମାନ ସେଠି ଡାକ୍ତରୀ ଟିମ୍ ହଉ କି ବିଶେଷଜ୍ଞ ଦଳ ହଉ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ହଉ କିମ୍ବା ଗ୍ରାମବାସୀ ମାନେ ପହଞ୍ଚୁଛନ୍ତି। ଏମିତି ଏଇ ଯୋଉ ହାରପିସ୍ ଭାଇରସ ହଉଛି, ତାର ମୁଖ୍ୟତଃ କାରଣ ହଉଛି ଡମ୍ପିଂ ୟାର୍ଡ। ଯେ ପର୍ଯ୍ୟନ୍ତ ଦାରୁଠେଙ୍ଗରେ ଓପନଲି ଡମ୍ପିଂ ୟାର୍ଡ ହବ, ଦିନକୁ 40 ଟନ୍ ବା 40-50 ଗାଡି ଏଠି ସେଠି ମାନେ ପଡୁଛି। ଏଇଟା କେବଳ ହାତୀ ଯୋଉ ପାଣି ପିଉଛନ୍ତି, ଏଇ ଯୋଉ ହାତୀରେ ଯୋଉ ପାଣି ପିଇବା, ପାଣି ତ ପିଇବେ ହାତୀ ନା ଜୀବଜନ୍ତୁ ସମସ୍ତେ ପାଣି ବିନା ଜୀବନ ମାନେ ବଞ୍ଚିବା ସହିତ ଏ ଯୋଉ ଡମ୍ପିଂ ୟାର୍ଡ ଯୋଉ ପାଣି ନିର୍ଗତ ହଉଛି, ଏଥିରେ ମଧ୍ୟ ଜଳାଶୟ ହଉ, ପୁଷ୍କରଣୀ ହଉ, ନଦୀ ହଉ, ଏ ପାଣି ମଧ୍ୟ ତାଙ୍କର ୱାଟର ଲେଭେଲ ଯାଇକି ମିଶିଲାଣି। ଏ ହାତୀ ହଉ କି ସବୁ ବଂଶ, ସମସ୍ତ ଜୀବଜନ୍ତୁ, ଏବେ ତ ମଣିଷ ଚର୍ମ ରୋଗରେ ଆକ୍ରାନ୍ତ ହଉଛନ୍ତି, ହାତୀ ତ ମରିବାଟା ସ୍ୱାଭାବିକ। ହାତୀର ତ ରୋଗ ହେଲେ କି, ହାତୀର ରୋଗ ହେଲେ କିଛି ଜଣା ପଡିବନି, କିନ୍ତୁ ହାତୀ ଯେତେବେଳେ ମଲା ଯେ ଆମେ ସାଧାରଣତଃ ଭାବିପାରିବା ଯେ ଏଇଟା ହରପିସ୍ ଭାଇରସରେ ହଉଛି ଏବଂ ଏଇଟା 100%।
ଯେହେତୁ ପ୍ରଦୀପ ବାବୁ, ଆପଣ ମଧ୍ୟ ଜାଣିଥିବେ ହରପିସ୍ ଭାଇରସର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିରାକରଣ ମାନେ ସୃଷ୍ଟି ହେଇପାରିନି।
ନାଇଁ, ସେଇଟା ହେଇପାରିନି ଏପର୍ଯ୍ୟନ୍ତ, କିନ୍ତୁ ତା ପାଇଁ ମଧ୍ୟ ଆମେରିକାରେ ମାନେ ଗବେଷଣା ଚାଲିଛି, ଆସାମର ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ପ୍ରତିକାର ହେଇନି। କିନ୍ତୁ ଏତେ ବଡ ଜୀବ, ଏସିଆର ସର୍ବବୃହତ୍ତମ ଜୀବ ହଉଛି ହାତୀ। ହାତୀ ଭଳିଆ ଜୀବ ପାଖରେ ଆମେ କଣ ସେମାନେ ବି ଚିନ୍ତା କରିବେ, କୋଉ ଔଷଧ ଦେବେ।
ସମ୍ପୂର୍ଣ୍ଣ ଭାବରେ ଆପଣ ୟାର କଣ ନିରାକରଣ ବାଟ ହେଇପାରେ ବୋଲି ଆପଣ ଭାବୁଛନ୍ତି ପ୍ରଦୀପ ବାବୁ?
ଆମେ ସ୍ଥାନୀୟ ଭାଷାରେ ହଉ କିମ୍ବା ଆମେ ଏଇ ଅଞ୍ଚଳର ଜଣେ ସାମ୍ବାଦିକ ହିସାବରେ ହଉ, ଯେପର୍ଯ୍ୟନ୍ତ ଓପନଲି ଡମ୍ପିଂ ୟାର୍ଡ ବା ଭୁବନେଶ୍ୱର ବର୍ଜ୍ୟବସ୍ତୁ ଯେପର୍ଯ୍ୟନ୍ତ ଆସିକି ଏଠି ମାନେ ପଡୁଛି, ଯେପର୍ଯ୍ୟନ୍ତ ନ ବନ୍ଦ ହବ, ସେ ପର୍ଯ୍ୟନ୍ତ କଣ ଜୀବଜନ୍ତୁ କଣ ଆମେ ମାନେ ମଧ୍ୟ ଇଫେକ୍ଟ ହବା। ଏ ଡମ୍ପିଂ ୟାର୍ଡ
ଜୀବଜନ୍ତୁ ଏଭଳି ହାତୀ ଏବଂ ଚନ୍ଦକା ଏବଂ ନନ୍ଦନକାନନ ଯୋଉ ଆମର ଅଛି, ନନ୍ଦନକାନନ ଯୋଉ ଅଛି ଆମର ସଂରକ୍ଷଣ କରିକି ଜୀବଜନ୍ତୁକୁ ରଖାଯାଉଛି ଯେହେତୁ, ଆଉ ଏବଂ ଦାଠୁଙ୍ଗ ଗାଁ ମଧ୍ୟ ସେ ପାଖରେ ଅଛି, ଆପଣ ଭାବୁଛନ୍ତି ଯଦି ସରକାର ଏଇ ସବୁ ମାନେ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ଡମ୍ପିଂ ୟାର୍ଡ ଏଠାରୁ ବନ୍ଦ କରିବା ଦରକାର, ଆପଣଙ୍କର ମତ ରହୁଛି?
ନା, ଆମର ମତ ରହୁଛି ଯେତେ ଶୀଘ୍ର ଇଏ ଯୋଉ ମାନେ ଅଛି, ମାନେ ଓଡିଶାର ହଉ, ଭାରତର ହଉ, ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଅଛି, ଆମର ଯୋଉ ଡମ୍ପଡା ଚନ୍ଦକା ଅଭୟାରଣ୍ୟ ଅଛି, ଏଥିରେ ମଧ୍ୟ ବହୁତ ପଶୁପକ୍ଷୀ ରହୁଛନ୍ତି, ସେ ଭାବେ ରହୁଛନ୍ତି। ମୟୂର ମଡକ ମଧ୍ୟ ଖବର ଆସିଥିଲା। ଏବେ ମଝିରେ ମଝିରେ ମଧ୍ୟ ମାନେ ବାଘ ମାନଙ୍କର ମଡକ ଆସିଥିଲା, 12ଟି ବାଘ ମରିଥିଲେ, ଏବେ 4ଟି ହାତୀ ମଲେଣି। ଏବେ ବି ନନ୍ଦନକାନନ ଯୋଉ ଚନ୍ଦକାରେ ଅଛନ୍ତି, ଯୋଉ ଅଭୟାରଣ୍ୟରେ ହାତୀ ଅଛି, ସେ ବି ମରିବ। ଏପଟେ ଗୋଡିମାରିରେ 3ଟା ହାତୀ ବି ବନ୍ଧା ହେଇଛନ୍ତି, ତାଙ୍କର ମଧ୍ୟ ମାନେ ଏ ବିଷୟରେ ମଧ୍ୟ ବିଶେଷଜ୍ଞ ଆସି ପରୀକ୍ଷା
ପ୍ରଦୀପ ବାବୁ, ଶେଷ କୋଶ୍ଚିନ୍ ପଚାରୁଛି, ଲୋକଙ୍କ ସ୍ୱାର୍ଥ ଏବଂ ନନ୍ଦନକାନନ ସ୍ୱାର୍ଥକୁ ଏବଂ ଚନ୍ଦକାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ହୁଏତ ସରକାର ବଡ ପଦକ୍ଷେପ ନେବା ଦରକାର, ସେଠୁ ଡମ୍ପିଂ ୟାର୍ଡ ଉଠେଇ ଦେବା ଦରକାର। ଆପଣଙ୍କ ମତ ରହିବ କଣ ୟା ଉପରେ?
ନାଇଁ, ଆମର ମତ ରହିବ ଏତିକି ଯେ ସରକାର ଯେତେ ଶୀଘ୍ର ମାନେ ଯୋଉ କମିଟମେଣ୍ଟ କରିଛନ୍ତି ଯେ ତାଙ୍କ 26ଟା ୱାର୍ଡରେ, 32ଟା ୱାର୍ଡରେ ସେମାନେ କରିବେ, ରିସାଇକ୍ଲିଂ ପ୍ଲାଣ୍ଟ କରିବେ, ଯଥାଶୀଘ୍ର କରିଦିଅନ୍ତୁ, ଯଥାଶୀଘ୍ର ଇଏ ଅଳିଆକୁ ହଟାନ୍ତୁ ଏବଂ ଯେତିକି ଅଳିଆକୁ ନେଇଯାଆନ୍ତୁ। ଅଳିଆ ନ ନେଲେ ଆଜି ଜନ୍ତୁ ମଲେ, ଆଜି ହାତୀ ମଲେ, ମଣିଷ ମରିବାକୁ ବି ବେଶୀ ସମୟ ଲାଗିବନି, ଯେହେତୁ ମଣିଷ ଆକ୍ରାନ୍ତ ହଉଛନ୍ତି। ଆମ ପାଖରେ ବି ଖବର ଅଛି, ଏବେ ସୁଦ୍ଧା ବି କ୍ୟାନ୍ସରରେ ଲୋକମାନେ ବି ଆକ୍ରାନ୍ତ ହଉଛନ୍ତି ଏଇ ଅଳିଆ ଗନ୍ଧ ସକାଶେ।
ଦାରୁଠୁଙ୍ଗ, ଚନ୍ଦକା ଏଇ ଅଞ୍ଚଳର ଲୋକମାନେ।
ହଁ, କ୍ୟାନ୍ସରର ବହୁତ ନମୁନା ଅଛି, ଲୋକମାନେ ମୁଖ୍ୟମନ୍ତ୍ରୀ ଯାଇ ଦେଖା କଲେଣି। ଚର୍ମ ରୋଗ ତ ଛାଡୁନି, ଚର୍ମ ରୋଗ ଘରେ ଘରେ, କହିପାରୁନାହାନ୍ତି କି ଦେଖେଇ ପାରୁନାହାନ୍ତି କି ସହି ପାରୁନାହାନ୍ତି। ଏଇ ଯୋଉ ବାଷ୍ପ ହଉଛି, ଯୋଉ ଗନ୍ଧ ହଉଛି, ଯୋଉ ଧୂଆଁମୟ ହଉଛି, ଏଗୁଡା ବହୁତ ମାରାତ୍ମକ। ସରକାରକୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଦାରୁଠୁଙ୍ଗରୁ ଡମ୍ପିଂ ୟାର୍ଡ ଉଠାନ୍ତୁ, ମାନେ ଯାହା ଅଛି ଯୋଉଗୁଡାକ ଅଛି ତାକୁ ଫିଲିଂ କରନ୍ତୁ ଏବଂ ବାତାବରଣରେ ସମସ୍ତଙ୍କୁ ବଞ୍ଚିବାକୁ ଦିଅନ୍ତୁ।
ଧନ୍ୟବାଦ ପ୍ରଦୀପ ବାବୁ ସମ୍ପୂର୍ଣ୍ଣ ବିବରଣୀ ପାଇଁ। ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚୁ ଏବଂ ସାଧାରଣ ଲୋକ ଏବଂ ନନ୍ଦନକାନନ ସ୍ୱାର୍ଥ ଦୃଷ୍ଟିରୁ ସରକାର ସେଠୁ ଡମ୍ପିଂ ୟାର୍ଡ ଉଠାନ୍ତୁ। ନମସ୍କାର, ଆପଣଙ୍କୁ ସମସ୍ତ ବିବରଣୀ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।